ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ତେବେ ଓଡ଼ିଶା ପୁଲିସର ବିଭିନ୍ନ ବାଟାଲିୟନରେ ସିପାହୀ ଓ କନେଷ୍ଟବଳ ନିଯୁକ୍ତି ପାଇଁ ଆଶ୍ରୟୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ତେବେ ସିପାହୀ ଓ କନେଷ୍ଟବଳ ପଦ ପାଇଁ ଥିବା ଧାର୍ଯ୍ୟ ସର୍ବାଧିକ ବୟସ ସୀମା 6 ବର୍ଷ ଅଧିକ ବୃଦ୍ଧି କରିବା ପାଇଁ ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ଏହା କେବଳ ଚଳିତ ଥର ପାଇଁ ଲାଗୁ ହେବ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ବିଧାନସଭାରେ ପାରିତ ହେଲା ଓଡ଼ିଶା ସର୍ବଜନୀନ ପରୀକ୍ଷା ବିଲ୍ 2024। ପରୀକ୍ଷା ତେବେ ଗଫଲତି ରୋକିବା ପାଇଁ ରାଜ୍ୟ ସରକାର ନୂଆ ବିଲ୍ ଆଣିଛନ୍ତି। ବିଧାନସଭାରେ ପାରିତ ହେଲା ଓଡ଼ିଶା ସର୍ବଜନୀନ ପରୀକ୍ଷା ବିଲ୍ 2024। ତେବେ ପରୀକ୍ଷା ଗଫଲତିକୁ ରୋକିବା ପାଇଁ ରାଜ୍ୟ ସରକାର ଏହି ନୂଆ ଯୋଜନା ବିଲ୍ ଆଣିଛନ୍ତି, ଯାହାକି ଏବେ ବିଧାନସଭାରେ ପାରିତ ହୋଇଅଛି। ପରବର୍ତ୍ତୀଟି ହେଉଛି, ଜନ୍ମମାଟିରେ ମହାମହିମ। ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଉପରବେଡ଼ାକୁ ମହାମହିମ ଆସିଥିବାର ପୁରା ଗାଁର ଉତ୍ସବ ପାଳନ ହୋଇଛି। ଯେଉଁ ଗାଁର ନିଜ ପିଲା ବେଳ କାଟୁଥିଲେ, ଯେଉଁଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ, ସେହି ଗାଁ ଉପରବେଡ଼ାକୁ ଯାଇଥିଲେ ରାଷ୍ଟ୍ରପତି ଏବଂ ସେମାନଙ୍କ ଗାଁରେ ନୃତ୍ୟ ମଧ୍ୟ କରିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଅଷ୍ଟଲକ୍ଷ୍ମୀ ମହୋତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ଅଷ୍ଟଲକ୍ଷ୍ମୀ ମହୋତ୍ସବକୁ ଉଦ୍ଘାଟନ କରିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ସର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ, ପୂର୍ବ ସରକାର ଚାକିରି ବିକୁଥିଲେ କହିଲେ ମୁଖ୍ୟମନ୍ତ୍ରୀ। ସର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ କରି ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟର ଭବିଷ୍ୟତଙ୍କ ସହିତ ପୂର୍ବ ସରକାର ଛଳନା ଓ ପ୍ରତାରଣା କରିଥିଲେ ବୋଲି କହିଲେ। ପୂର୍ବ ସରକାର ଲାଗି ଲିଗାସିକୁ ଭାଙ୍ଗିବା ପାଇଁ ପଡ଼ିବ ବୋଲି ମଧ୍ୟ ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତି ଭରି ରହିଥିଲା ବୋଲି କହିଛନ୍ତି। ପରବର୍ତ୍ତୀଟି ହେଉଛି, ରାଜ୍ୟରେ ମୁଣ୍ଡ ପିଛା ଋଣ 20,000ରୁ ଅଧିକ। ଜନ୍ମ ହେବା ଶିଶୁ ମୁଣ୍ଡରେ ଋଣ ଭାର 20,000 ଟଙ୍କା। କଥାଟି ବିଶ୍ୱାସ ନ ହେଲେ ମଧ୍ୟ ସତ। ତେବେ ବିଧାନସଭାରେ ବିକାଶର ଏପରି ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମୁଣ୍ଡ ପିଛା ଋଣ 20,177 ଟଙ୍କା ରହିଛି। ବିଧାନସଭାରେ ପାରିତ ହୋଇଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପରେ ଏହି ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ରାଜ୍ୟରେ ପୁଣି ବର୍ଷା ହେବ। 8 ଓ 9 ତାରିଖରେ ରାଜ୍ୟରେ ପୁଣି ବର୍ଷା। ଆଗାମୀ 8 ଓ 9 ତାରିଖରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାକି ଜିଲ୍ଲାରେ ପାଗ ସାଧାରଣତଃ ମେଘୁଆ ରହିବ। ଠିକ୍ ସେହିପରି 9 ତାରିଖରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ବାକି ଜିଲ୍ଲାରେ ପାଗ ସାଧାରଣତଃ ମେଘୁଆ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ହେଉଛି, ଓଡ଼ିଶାରେ ଖୋଲିବ 8 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ଆର୍ଥିକ ବ୍ୟବହାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଓଡ଼ିଶାରେ 8ଟି ଏବଂ ସମଗ୍ର ଦେଶରେ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଏବଂ 28ଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ମଞ୍ଜୁରୀ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିବା ସୂଚନା ରହୁଛି। ତୃତୀୟଟି ହେଉଛି, 28ଟି ନୂତନ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ନବୋଦୟ ବିଦ୍ୟାଳୟ ଯୋଜନା ଅଧୀନରେ ଦେଶର ବିଭିନ୍ନ ଜିଲ୍ଲାରେ 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଶୁଭମ ସୀମାରେ ଚାଷୀଙ୍କର ଗର୍ଜନ, ଦିଲ୍ଲୀ ଚାଲେ ଆନ୍ଦୋଳନ ସମୟରେ ଚାଷୀଙ୍କ ଉପରେ ତେବେ ଲାଠିମାଡ଼ ସାଙ୍ଗକୁ ତେବେ ଲୁହାବୁହା ଗ୍ୟାସ୍ ପ୍ରୟୋଗ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବର ପ୍ରାୟ 20ରୁ ଅଧିକ ଚାଷୀ ସଂଘ ଦିଲ୍ଲୀ ଚାଲ ଡାକରା ଦେଇ ଦିଲ୍ଲୀ ମୁହାଁ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ତେବେ ଗୋଟେ ପଟେ ଶହ ଶହ ଚାଷୀ, ଅନ୍ୟପଟେ ସୁରକ୍ଷାକର୍ମୀ। କୌଣସି ତେବେ ଯୁଦ୍ଧ ଭୂମିଠୁ କିଛି କମ୍ ନଥିଲା ଏହି ଚିତ୍ର। ତେବେ ରଣଭୂମି ପାଲଟି ଯାଇଛି ଶୁଭମ ସୀମା ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା, ଜମି ଅଧିଗ୍ରହଣ ଲାଗି ନୋଟିସ୍ ଜାରି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ତେବେ ନିପୁଣ ଷ୍ଟିଲ୍ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଶା ଉଜ୍ଜଳ ହୋଇଛି। ତୃତୀୟଟି ହେଉଛି, ତାତିଲାଣି ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ। ତେବେ ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକୁଛି ଚାଷୀ ଆନ୍ଦୋଳନ। ଧାନ ବିକ୍ରିରେ ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଚାଷୀ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ସକ୍ରିୟ ହେଲାଣି ଦଲାଲ। ତେବେ ଫସଲର ଉନ୍ନତ ମୂଲ୍ୟ ନ ପାଇ ତେଜୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ପୂର୍ବରୁ ଦାନା ବାନ୍ଧୁଛି ଚାଷୀ ଆନ୍ଦୋଳନ। ପ୍ରତିଶ୍ରୁତି ଦେଇ ଦେଇ ରାଜ୍ୟ ପାଳନ କରିନଥିବାରୁ ରାଜ୍ୟ ସରକାରଙ୍କ ଉପରେ ଖାପା ପଶ୍ଚିମ ଓଡ଼ିଶାବାସୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, OSSC 2023 ପ୍ରିଲିମିନାରୀ ପରୀକ୍ଷା ଟାଇମ୍ ଟେବୁଲ ଜାରି କଲା OPSC। Odisha ପ୍ରଶାସନିକ ସେବା OCS ତେବେ 2023 ପ୍ରିଲିମିନାରୀ ପରୀକ୍ଷା ଆସନ୍ତା 15 ତାରିଖ ରବିବାର ଦିନ ହେବା ନେଇ ପୂର୍ବରୁ ତେବେ ସ୍ଥିରୀକୃତ ହୋଇଛି। ତେବେ ରାଜ୍ୟର ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଦି ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହା ମଧ୍ୟ ତେବେ OSSC 2023 ପ୍ରିଲିମ୍ୟାକ୍ସକୁ ନେଇ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଟାଇମ୍ ଟେବୁଲ ଜାରି କରାଯାଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଦର୍ଶକ ଦେଖିପାରିବେନି ଝାଇମରା ନାଚ, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏପରି କହିଲେ। ଆଉ ଦର୍ଶକ ଦେଖିପାରିବେନି ଝାଇମରା ନାଚ ଖୋଲା ମଞ୍ଚ ଯାତ୍ରାରେ। ତେବେ ନାଟକକୁ ନେଇ ଦର୍ଶକଙ୍କ ଭିତରେ କ୍ରେଜ୍ ବଢ଼ୁଥିଲା। ହେଲେ ନାଟକରେ ଆଇଟମ୍ ଡ୍ୟାନ୍ସକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଦେଖାଦେଉଛି, ଯାହାକୁ ନେଇ ନାନା ବିଶୃଙ୍ଖଳା ସୃଷ୍ଟି ମଧ୍ୟ ହେଉଛି। ତେବେ ଏଣିକି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଲାଗିବ ରୋକ। ସେଥିପାଇଁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଥିବା ତେବେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ସୂଚନା ଦେଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ପୁଣି ଓଡ଼ିଶାରେ ବର୍ଷା, ପୁଣି ଲଘୁଚାପ। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା, ପୁଣି ବର୍ଷିବ ତାମିଲନାଡୁରେ। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ IMD କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଡିସେମ୍ବର 7 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରିଛନ୍ତି। ଆରବ ସାଗର ଓ ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ଯୋଗୁଁ ଏଭଳି ଆଶଙ୍କା କରାଯାଉଛି। ଆଶଙ୍କା କରାଯାଇଛି, ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 12 ତାରିଖ ସୁଦ୍ଧା ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ପହଞ୍ଚିବ। ତେବେ ଏହି ଲଘୁଚାପ କାରଣରୁ ଡିସେମ୍ବର 11 ତାରିଖରୁ ତାମିଲନାଡୁର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ବୋଲି IMD ଆକଳନ କରିଛନ୍ତି। ଏଥିରେ ତେବେ ମାଇଲାଦୁକଲ, ସେହିପରି ନାଗପଟ୍ଟନମ, ତାଞ୍ଜାଭୁର, ସେହିପରି ଭିତୁମ୍ଭିର, ରାମନାଥ ଏବଂ ପୁରମ ସହିତ ଆଖପାଖ ଅଞ୍ଚଳରେ ଭୀଷଣ ବର୍ଷା ହୋଇପାରେ। ଡିସେମ୍ବର 12 ତାରିଖ ସୁଦ୍ଧା ବର୍ଷା ଚେଙ୍ଗଲପଟୁ, ସେହିପରି ଭେଲମପୁରମ, ସେହିପରି କୁଡାଲୋର, ସେହିପରି ପଣ୍ଡିଚେରୀରେ ଆରମ୍ଭ ହୋଇପାରେ। ଶୁକ୍ରବାର ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ତେବେ ଆଜି ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ହେବ ଏବଂ ସ୍କୁଲ କଲେଜ ସବୁ ଏଥିପାଇଁ ବନ୍ଦ ରଖାଯିବ ବୋଲି ଆଜି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ PM କିଷାନ ଟଙ୍କା।
ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦେଶର କୋଟି କୋଟି ଲୋକେ ଏହି ସରକାରୀ ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ତେବେ ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରୁଛନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ତେବେ ଅନେକ ଯୋଜନା ମଧ୍ୟ ଆଣିଛନ୍ତି, ଯେଉଁ ଯୋଜନାରେ ଚାଷ କରି ପାଆନ୍ତି ଅର୍ଥ, ରୋଜଗାର କରିବା ପାଇଁ ସକ୍ଷମ ହୋଇଥାନ୍ତି ଚାଷୀ। ଯେପରିକି ବର୍ତ୍ତମାନ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏବେ 19ତମ କିସ୍ତି ଏଥିରେ ମିଳିବ। ସରକାର ପ୍ରତି 4 ମାସ ବ୍ୟବଧାନରେ କିସ୍ତି ପଠାଉଛନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ମିଳିଥିଲା। ଯଦି ଏହି ଦୃଷ୍ଟିରୁ କାରଣରୁ ଦେଖାଯାଏ, ତେବେ 19ତମ କିସ୍ତି ଫେବୃଆରୀରେ ବା ଜାନୁଆରୀ ଲାଷ୍ଟ ଫେବୃଆରୀରେ ଆସିବ ବୋଲି ସୂଚନା ଆସୁଅଛି। ଯେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ଲୋନ୍ ଦେବେ ସରକାର ୟୁପିଆଇ ଜରିଆରେ। କୃଷକଙ୍କ ଭାଇମାନଙ୍କ ମଧ୍ୟ ଋଣ ମଧ୍ୟ ମୁକ୍ତ କରାଗଲା। ଏବେ ଋଣ ଛାଡ଼କୁ ଏବେ କୃଷକଙ୍କ ଲୋନ୍ କିପରି ନେବେ, ଏହାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କୃଷକଙ୍କ ପାଇଁ ବଡ଼ ଖବର, ଏଣିକି ସିଧାସଳଖ ୟୁପିଆଇରେ ଋଣ ପାଇବେ ଚାଷୀ। କ୍ଷୁଦ୍ର ଚାଷୀଙ୍କୁ ବି ମିଳିବ ଲୋନ୍। ତେବେ ମୁଦ୍ରାସ୍ଫୀତି ଏବଂ ବଢ଼ୁଥିବା କୃଷି କ୍ଷେତ୍ର ଖର୍ଚ୍ଚକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କ୍ଷୁଦ୍ର ଚାଷୀମାନଙ୍କୁ ତେବେ ଜମାମୁକ୍ତ ଋଣ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଏବେ କ୍ଷୁଦ୍ର ଚାଷୀମାନେ ବିନା ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ବର୍ତ୍ତମାନ ସୀମା ହେଉଛି 1.6, 1,60,000। ତେବେ ନୂଆ ବର୍ଷରୁ ଆରବିଆଇ ଏହି ନିର୍ଦ୍ଦେଶକୁ ସମସ୍ତ ବ୍ୟାଙ୍କକୁ ମାନିବା ପାଇଁ ପଡ଼ିବ। ଏବେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ୟୁପିଆଇ ଜରିଆରେ ଋଣ ଦେଇପାରିବେ। ଏହାର ଫାଇଦା ହେଉଛି ଗାଁ ଗାଁରେ ମଧ୍ୟ ଗ୍ରାମବାସୀମାନେ ୟୁପିଆଇ ଜରିଆରେ ସହଜରେ ଋଣ ପାଇବେ। ଗାଁମାନଙ୍କରେ ଏସ୍ଏଫ୍ ବିରି ତେବେ ବିରି ଅଧିକ ବାହାର ହେଉଛି। ତେବେ ଲୋନ୍ ପାଖାପାଖି ଏବେ 1.5 ଲକ୍ଷ ଟଙ୍କା ବା 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଛୋଟ ଚାଷୀ। ଏହା ସହିତ ଏବେ କୃଷକ ଭାଇମାନଙ୍କର ଲୋନ୍ ମଧ୍ୟ ମୁକ୍ତ କରାଯାଇଛି। ଏବେ ତେଲେଙ୍ଗାନା ସରକାର ଏବଂ ଗୋଆ ସରକାର ମଧ୍ୟ ଚାଷୀ ଭାଇମାନଙ୍କର ଲୋନ୍ ମୁକ୍ତ କରିଛନ୍ତି, ଯାହାଫଳରେ ଏବେ ସବୁ ଚାଷୀ ଭାଇମାନେ, ଯେଉଁ ସବୁ ଚାଷୀ ଭାଇମାନେ 1 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ସୂଚନା ରହୁଛି କି ଚତୁର୍ଥ ପର୍ଯ୍ୟାୟର ଟଙ୍କା 5000 ଟଙ୍କା ଏବେ ଖୁବ୍ ଶୀଘ୍ର ମିଳିବ। ତେବେ ଇତିମଧ୍ୟରେ 5000 ଟଙ୍କା ପାଇବା ପାଇଁ ହେଲେ ସବୁ ଚାଷୀ ଭାଇମାନଙ୍କ ସେମାନଙ୍କ ଆଧାର ସହିତ ଡେବିଟ୍ ମୋଡ଼ ଅନ୍ ହେବା ଦରକାର ବ୍ୟାଙ୍କ ଖାତା। କାହିଁକିନା ଅନେକ ମହିଳା ଏପରି ହେଉଛନ୍ତି, ଜାଣିନାହାନ୍ତି ସେମାନେ କେଉଁଠି ତେବେ ଡେବିଟ୍ ମୋଡ଼ କରିବା, ସେମାନେ କାହିଁକି ସୁଭଦ୍ରା ଟଙ୍କା ଆସିପାରୁନାହିଁ। ମେନ୍ ମୁଖ୍ୟତଃ ଅନେକ ମହିଳାଙ୍କ କେସ୍ରେ ହେଉଛି ବ୍ୟାଙ୍କ ଖାତାଟି ତାଙ୍କର ଆଧାର ସହିତ ଯୋଡ଼ା ହୋଇକି ନାହିଁ। ତେବେ ଏଥିପାଇଁ ଆପଣମାନେ ବ୍ୟାଙ୍କ ଯାଇ ଆପଣମାନେ ପ୍ରଥମେ ଡେବିଟ୍ ମୋଡ଼ ଅନ୍ କରନ୍ତୁ, ତାପରେ ଆପଣମାନେ ଏହି ଯୋଜନାର ଟଙ୍କାଟି ପାଇପାରିବେ, ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ତୃତୀୟଟି ହେଉଛି, ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି, କମିପାରେ ଇ ଚାଲାଣ ରାଶି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କଟିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ତେବେ ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ତେବେ ଅନାଦାୟ ବଢ଼ୁଥିବା ତେବେ 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ତେବେ ୱାନ୍ ଟାଇମ୍ ତେବେ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରିଛନ୍ତି ସରକାର। ଯଦି ଏପରି ହୁଏ, ତେବେ ଅନାଦାୟ ତେବେ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କର ଜୋରିମାନା ରାଶି ଅନେକ ଅଂଶରେ କମିଯିବ ଅନୁମାନ କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ସଜାଡ଼ି ରଖିଥାନ୍ତୁ ଛଅଟି ଡକୁମେଣ୍ଟ, ନହେଲେ ପରିବାରର କାହାକୁ ବି ମିଳିବନି ମାଗଣା ରାସନ। ପାଖରେ ନଥିଲେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯେତେ ଆପ୍ଲାଏ କଲେ ବି ପରିବାରର କେଉଁ ବି ସଦସ୍ୟଙ୍କୁ ମିଳିବନି ମାଗଣା ରାସନ। ସରକାରଙ୍କ ତରଫରୁ ମିଳିବା ପାଇଁ ମାଗଣା ରାସନ ଚାହୁଁଛନ୍ତି କି? ଯଦି ଆପଣଙ୍କ ପାଖରେ ବି ରାସନ କାର୍ଡ଼ ତେବେ ଏହି ଛଅଟି ଡକୁମେଣ୍ଟ ନଥିବ, ତେବେ ଆପଣମାନେ ରାସନ ପାଇବେ ନାହିଁ। ତେବେ ସରକାର ଏବେ ତେବେ ସୂଚନା ରହୁଛି କି ରାସନ କାର୍ଡ଼ କେବଳ ପ୍ରତି ମାସରେ ରାସନ ପ୍ରଦାନ କରେ ନାହିଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜାତୀୟ ଖାଦ୍ୟ ତେବେ ଲଜିଷ୍ଟିକ୍ ବିଭାଗ ରାସନ କାର୍ଡ଼ eKYC ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମେ ଆପଣ ଜାଣିବା ଉଚିତ ଯେ KYC କ'ଣ, ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଲାଭ କ'ଣ। ତେଣୁ ବର୍ତ୍ତମାନ ମଧ୍ୟ ଜାଣନ୍ତୁ ଯେ ରାସନ କାର୍ଡ଼ର eKYC କରିବା ପାଇଁ ଦୁଇଟି ଉପାୟ ଅଛି। ଆପଣ ବ୍ୟକ୍ତିଗତ ଭାବରେ KYC କରିବା ପାଇଁ ଆପଣଙ୍କର ନିକଟତମ ରାସନ ଦୋକାନକୁ ଯିବା ପାଇଁ ପଡ଼ିବ। ସେହିପରି KYC ଆବେଦନ ଫର୍ମ ପୂରଣ କରନ୍ତୁ, ଆବଶ୍ୟକ ଦଲିଲ ଗୁଡ଼ିକର ନକଲ ଦାଖଲ କରନ୍ତୁ। ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ପରେ ଆପଣଙ୍କର KYC ସମାପ୍ତ ହେବ। ଏମିତି ଜରିଆରେ ଏବେ KYC ହେଉଅଛି। ସେହିପରି ନମ୍ବର 2ରେ ଆପଣମାନେ ନୂଆ ରାସନ ପାଇବା ପାଇଁ ଚାହୁଁଛନ୍ତି କି, ତେବେ KYC ସମାପ୍ତ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ରହିବା ଜରୁରୀ, ନଚେତ ଆପଣମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ତେବେ ଏଥିପାଇଁ ଆପଣମାନେ ରାସନ କାର୍ଡ଼ରେ ଆଧାର card, PAN card, voter ID card, passport, bank passbook, ଏହିସବୁ ପାସପୋର୍ଟ ସାଇଜ୍ ଫଟୋ, ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରହିଥିଲେ ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ ଏବଂ ରାସନ କାର୍ଡ଼ରେ ଆପଣମାନେ ନୂଆ ରାସନ କାର୍ଡ଼ ଡିସେମ୍ବର 15ରେ ମିଳିବା ପାଇଁ ଯାଉଅଛି। ହେଉଛି ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଏହି ସପ୍ତାହରେ ସୁନାର ଦର ପ୍ରତି 10 ଗ୍ରାମରେ 4000 ଟଙ୍କା ବଢ଼ିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର ତେବେ 77,790 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,310 ଟଙ୍କା ରହିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।